ଗ୍ରସ୍ତକୁ ଆସିଛନ୍ତି, ନିଜ ମାଟିକୁ ଆସିଛନ୍ତି।
ଆଜ୍ଞା, ପ୍ରଥମ କିନା ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣେଇବି ଏବଂ ଖଲିକୋଟର MLA, ସାଂସଦ, ଆମର ଜିଲ୍ଲାର ଚେୟାରମ୍ୟାନ୍, ତାପରେ ଆମର ଏଇଠିର ପଞ୍ଚାୟତ ସମିତି ଖଲିକୋଟର ଚେୟାରମ୍ୟାନ୍, NAC chairman ଏବଂ ସମସ୍ତ ଖଲିକୋଟ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଜଣାଇବି ଏବଂ ମୁଖ୍ୟମନ୍ତ୍ରୀର ଯାହା ଉଦ୍ଦେଶ୍ୟ ଆମମାନଙ୍କୁ ମନ୍ତ୍ରୀ କରିଛନ୍ତି, ତାଙ୍କ ଉଦ୍ଦେଶ୍ୟକୁ ଆମେ ମାନିକରି ଗଞ୍ଜାମର ଉନ୍ନତି କରିବା ଲାଗି ଚେଷ୍ଟା କରିବୁ।
ନିହାତି ଭାବେ ଫୋକସ୍ ରହିବ ଗଞ୍ଜାମ ପ୍ରତି, ଯେହେତୁ ଗଞ୍ଜାମ।
ଆଜ୍ଞା, ଗଞ୍ଜାମ ଆମର, ଆଉ ଗଞ୍ଜାମ ପ୍ରତି ରହିବ ନାହିଁ ଆଉ କ'ଣ?
ମ୍ୟାଡ଼ାମ୍, ଖଲିକୋଟ ଏନ୍ଏସିର ବର୍ତ୍ତମାନ 50 ବର୍ଷ ପୁରା ହେବାକୁ ଯାଉଛି, ତାର ଗୋଲ୍ଡେନ୍ ଜୁବଲି ପାଳନ ହେବ।
ନାଇଁ।
ତାପରେ କ'ଣ ଖଲିକୋଟ
ନାଇଁ, ସେ ଖଲିକୋଟରେ କ'ଣ ଅଛି କ'ଣ ନାହିଁ ମୁଁ କହିପାରିବିନି। ମୁଁ ଯାଇ ବୁଝିଲା ପରେ କହିବି।
ଆଜ୍ଞା।